ଜଗନ୍ନାଥଙ୍କ ରଥ ଆଗରେ ଜୟ ଶ୍ରୀରାମ ଜୟ ଶ୍ରୀରାମର ନାରା ଦଉଛନ୍ତି ହନୁମାନ ମାନେ। ଆଜି ହନୁମାନ ବେଶରେ ଆସିଛନ୍ତି ଏ ବ୍ୟକ୍ତି ବିଶେଷ ମାନେ ଓ ସେମାନେ ବଡ଼ଦାଣ୍ଡରେ ଜୟ ଶ୍ରୀରାମ ଜୟ ଶ୍ରୀରାମର କମ୍ପନ କରୁଛନ୍ତି। ସେମାନଙ୍କ ସହ କଥା ହବା କି ହନୁମାନ ବେଶ କରିକି ସେମାନେ ଯୋଉ ଆସିଛନ୍ତି, ସେମାନଙ୍କର ଅନୁଭବ କେମିତି ରହିଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 3 ବର୍ଷ ହେଲା ଆସିବା, ହନୁମାନ ବେଶରେ ଆସିବାରୁ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଆନନ୍ଦିତ ଉଦ୍ବେଗ ଲାଗି ଆଜି ବହୁତ ଆନନ୍ଦିତ। ପ୍ରଭୁଙ୍କର ଦର୍ଶନ ମିଳିବ କି ନାହିଁ ମନରେ ଏହା ବହୁତ କଳ୍ପନା ଥିଲା। ଭାବିଥିଲୁ କେଡ଼େ ଭାଗ୍ୟବାନ ପୁରୀ ଗ୍ରାମବାସୀ ପ୍ରଭୁଙ୍କର ସେବାରେ ଲାଗିଛନ୍ତି, ପ୍ରଭୁଙ୍କୁ ସେ ସେବା ମିଳିବ କି ନ ମିଳେ ବୋଲି ଏହା ଆମ ମନରେ ବହୁତ କଳ୍ପନା ଥିଲା। ଆଜି ହନୁମାନ ବେଶରେ ଆସି ପ୍ରଭୁଙ୍କର ନୃତ୍ୟ କରି ନିଜକୁ ମହାଧନ୍ୟ ମନୁଛି।
ସବୁ ବର୍ଷ ଏମିତି ହନୁମାନ ବେଶରେ?
ସବୁ ବର୍ଷ ଏମିତି ହନୁମାନ ବେଶରୁ ଆସୁଥିବି।
ଆଚ୍ଛା, ହନୁମାନ ବହୁତ ବଳବାନ, ଆପଣ ଏତେ ଭାବ ବିହ୍ୱଳ ହେଇ କାନ୍ଦି ପଡୁଛନ୍ତି କାହିଁକି?
ମନରେ ଆନନ୍ଦିତ, ପ୍ରଭୁଙ୍କୁ ଆଜି ଦର୍ଶନ କରିବାର ଆନନ୍ଦରେ ଆଜି କାନ୍ଦୁ ନାହିଁ, ମନରେ ଆନନ୍ଦିତ, ଆନନ୍ଦ ଅଶ୍ରୁ।
ହନୁମାନ ବେଶ ଧରିକି ଆସିବାକୁ କାହିଁ ଭାବିଲେ?
ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହନୁମାନ, ସେଥିରେ ହନୁମାନ ବେଶରେ ଆସିଲେ ଆଜି ପ୍ରଭୁଙ୍କର କୃପା, ଆମର କୃପା ଦୃଷ୍ଟି ଆମକୁ ପଡ଼ିବ ବୋଲି ସେଥିରେ ହନୁମାନ ବେଶ ଧାରଣ କରି ଆସିଛୁ।
ଆପଣଙ୍କ ଆଖି ଛଳଛଳ ହେଇଯାଉଛି।
ହଁ, ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କ ଆଶୀର୍ବାଦ ପାଇବୁ ବୋଲି ଆନନ୍ଦିତ ହେଇଛୁ।
ଏ ବର୍ଷାରେ ହନୁମାନଙ୍କ ନୃତ୍ୟ ଆପଣ ଦେଖାଉଛନ୍ତି ବଡ଼ଦାଣ୍ଡରେ।
ହଁ, ଆଜି ପ୍ରଭୁଙ୍କୁ ଆସିବା ପର୍ଯ୍ୟନ୍ତ ଏ ବଡ଼ଦାଣ୍ଡରେ ଏମିତି ନୃତ୍ୟ କରୁଥିବୁ।
କେମିତି ଲାଗୁଛି, ଆପଣ ନିଜେ ବି ଭଗବାନଙ୍କର ବେଶ ଧରିକି ଆସିଛନ୍ତି?
ନିଜକୁ ବହୁତ ଖୁସି ଲାଗୁଛି।
ଏମିତି ବର୍ଷ ବର୍ଷ ଧରି ଆସନ୍ତି ଜଗନ୍ନାଥଙ୍କ ପାଖକୁ?
ଜଗନ୍ନାଥଙ୍କୁ ବର୍ଷ ବର୍ଷ ଧରି ଆସିବି ବୋଲି ଏହା ମନରେ କଳ୍ପନା ଅଛି।
ଆଚ୍ଛା, ସାଧାରଣ ମଣିଷଟିଏ ଯେତେବେଳେ ଭଗବାନଙ୍କ ରୂପରେ ସଜେଇ ହୁଏ, ନିଜକୁ କେତେ ବଳବାନ ଅନୁଭବ କରନ୍ତି?
ହଁ, ପ୍ରଭୁଙ୍କର ଗୋଟେ ଭକ୍ତ ବୋଲିକି ନିଜକୁ ଅତି ଆନନ୍ଦିତ ଲାଗେ। ପ୍ରଭୁଙ୍କର ଆଜି ନାମରେ ଆଜି ନୃତ୍ୟ କରିବି, ଡେଗିବି ବୋଲି ନିଜକୁ ବହୁତ ଖୁସି ଲାଗେ।
ଆଉ ହନୁମାନ ଜି କଣ କହିବେ ଆପଣ?
ଆଉ କିଛି ନାହିଁ, ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ କହି ଇଏ ରହୁଛି।
ଏ ବର୍ଷା କିଛି ପ୍ରଭାବ ପକେଇବନି?
କିଛି ନାହିଁ, ବର୍ଷା ବି ଆମକୁ କିଛି ନାହିଁ, ଅତି ଆନନ୍ଦିତ ଲାଗୁଛି। ଆଜି ଇନ୍ଦ୍ରଙ୍କର କୃପା ଦୃଷ୍ଟି, ଇନ୍ଦ୍ର ବି ଆନନ୍ଦିତରେ ଏଇଟା ଜଳବୃଷ୍ଟି କରୁଛନ୍ତି।
ଆଚ୍ଛା, ହନୁମାନ ଜଗନ୍ନାଥଙ୍କର ବି ବଡ ଭକ୍ତ। ହନୁମାନ ଜି ଯେତେବେଳେ ବଡଦାଣ୍ଡକୁ ଆସିବେ, ରଥ ସାମ୍ନାକୁ ଆସିବେ, କଣ ସବୁ କରିବେ?
ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କହି ଜୟ ଜଗନ୍ନାଥ ଜୟ ଶ୍ରୀରାମ କରି ଆଗରେ ନୃତ୍ୟ କରି କରି ଯିବେ।
ଆପଣ ଶୁଣୁଥିଲେ ହନୁମାନଙ୍କ ବେଶଧାରୀ ଜଣେ ବ୍ୟକ୍ତିଙ୍କ ମନର ଭାବ। ଆଖି ଛଳଛଳ ହେଇଯାଉଛି ଯେତେବେଳେ ସେ ମହାପ୍ରଭୁଙ୍କ ନାମ ନେଉଛନ୍ତି। ବର୍ଷ ବର୍ଷ ଧରି ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କ ପାଖରେ ସେ ହନୁମାନ ବେଶ ନେଇ ଆସନ୍ତି। ସେ କେବଳ ଏକା ନୁହେଁ, ଏଭଳି ଅନେକ ବ୍ୟକ୍ତି ଆଜି ହନୁମାନ ବେଶ ନେଇ ବଡ଼ଦାଣ୍ଡକୁ ଆସିଛନ୍ତି ଓ ରଥ ସାମ୍ନାରେ ସେ ହନୁମାନଙ୍କ ନୃତ୍ୟ ପରିବେଷଣ କରୁଛନ୍ତି, ଜୟ ଶ୍ରୀରାମର ନାରା ଦଉଛନ୍ତି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ହନୁମାନ ବେଶ ଧରିକି ସବୁ ବର୍ଷ ଆସୁଛନ୍ତି?
ହଁ, ଆମେ 3 ବର୍ଷ ହେଲା ଆସିଲୁଣି। ହେଲା, ସେ ଭାଇ ଆକୁ ଆସୁଥିଲେ ଆଗରୁ 2 ବର୍ଷ ହେଲା, ତାପରେ ବର୍ଷ ମୋତେ ସାଥିରେ ଆଣିଛନ୍ତି। ଆଉ ମୋ ଆଗରୁ ଗୋଟେ ତାର ମାନେ ମନରେ ମାନେ ମାନସିକ ନୁହଁ ତ ସଂକଳ୍ପ ଥିଲା, ମୁଁ କେବେ କେହି ଜଗାର ଦ୍ୱାରରେ ମୁଁ ନିଜେ ହନୁମାନ ଭକ୍ତ ହୋଇ କଳା ପ୍ରଦର୍ଶନ କରିବି। ସେ ମୋର ଆଶା ଆଜି ସ୍ୱୟଂ ଜଗା ଆଜି ମୋ ପୂରଣ କରିଦେଇଛି, ମୋର ଜୀବନ ଧନ୍ୟ କରିଦେଇଛି। ମୁଁ ତାକୁ ଆଉ କିଛି ତ ମାଗୁନି। ଏଇ ଯୋଉ ପ୍ରକାର ବର୍ଷା ହଉଛି, ବର୍ଷାଟା ଟିକେ କମେଇ ଦେଲେ ଭକ୍ତମାନେ ବହୁତ ଆନନ୍ଦ ହୋଇ ମାନେ ତିନି ଦେବତାଙ୍କର ରଥ ଟଣା ହେବ, ସେ ରଥ ଟଣାକୁ ଭକ୍ତମାନେ ଆନନ୍ଦରେ ଉପଭୋଗ କରିବେ, ମୋର ଏଇ ଆଶା। ମୁଁ କାଳିଆ ସାଆନ୍ତଙ୍କ ପାଖରେ ମୁଁ କୋଟି କୋଟି ଭକ୍ତଙ୍କର ମୁଁ ତାଙ୍କର ଖୁସିର ନିମନ୍ତେ ମୁଁ ଜଗାଠାରେ ମାନେ ଆତ୍ମସମର୍ପଣ ସହିତ ମୁଁ ତାଙ୍କୁ ମାନେ
ଆପଣ ଏତେ ଭାବ ବିହ୍ୱଳ ଯେ ପାଟିରୁ କଥା ବାହାରୁନି।
ଆଶୀର୍ବାଦ ଅଛି, ଆଶୀର୍ବାଦ ମାଗୁଛି, ପ୍ରଭୁ ଏଇ ବର୍ଷାଟାକୁ କେମିତି ଟିକେ ଛାଡ଼ି ଦିଅନ୍ତୁ, ତାହେଲେ ଆନନ୍ଦରେ ସମସ୍ତେ ଉପଭୋଗ କରିପାରିବୁ।
ଆଚ୍ଛା, ହନୁମାନ କେତେ ଖୁସି ବଡ଼ଦାଣ୍ଡକୁ ଆସିକି, ରଥ ସାମ୍ନାକୁ ଆସିକି?
ସେଟା ତ।
ଶ୍ରୀରାମଙ୍କର ଆଶୀର୍ବାଦ ନହେଲେ ଖୁସି କୁଆଡୁ ଜନ୍ମିବ? ବିନା ଭକ୍ତିରେ ତାର ଭକ୍ତ କେବେ ଖୁସି ହୋଇପାରିବ?
ହନୁମାନଙ୍କ ନାଚ ଟିକେ ଦେଖାନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଖୋଦ୍ ଜଗାର ପ୍ରେମରେ, ଜଗାର ଭକ୍ତିରେ ଆଜି ହନୁମାନ ଆସିକି ପହଞ୍ଚି ସାରିଛନ୍ତି ବଡ଼ଦାଣ୍ଡରେ ଜଗା ପାଖରେ ସେବା ଦେବା ପାଇଁ, ଜଗାକୁ ଦେଖିବା ପାଇଁ। ଆଖି ଛଳଛଳ ହେଇଯାଉଛି, ମନ ଭାରାକ୍ରାନ୍ତ ହେଇଯାଉଛି, ଭାବବିହ୍ୱଳ ହେଇପଡୁଛନ୍ତି ହନୁମାନ ବି ନିଜେ କି ସେ ସୁଯୋଗ ପାଇଛନ୍ତି ଆଉ ଆଜି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବେ। ଏ ବର୍ଷା କିଛି ବି ଫରକ ପକେଇବନି। ହନୁମାନ ବି ନିଜେ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ବର୍ଷା ଟିକେ କମିଯାଉ, ଭକ୍ତ ଆହୁରି ଛୁଟି ଆସିବେ ଓ ଆପଣଙ୍କୁ ସେ ଆଖି ଛଳଛଳ ଆଖିରେ ଟିକେ ଆଖି ପୂରେଇ ଦେଖିନେବେ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।